ଦେଖି ଫ୍ରେଣ୍ଡସ୍, ଜାନ ଆଜି ଯାଇକି ବ୍ରେକଫାଷ୍ଟ ଆଣୁଛନ୍ତି ସମୋସା, ଚଟନି, ପାଉ। ଗାଧେଇ ନାହାନ୍ତି, ସକାଳ ଯାଇକି ଆଣିଲେଣି ଏଠି। ଆଜି ସମୋସା ଚଟନି ଖାଇବେ ଫ୍ରେଣ୍ଡସ୍।
କାଟିବାକୁ ପଡ଼ିବ ଏଇଟା।
କୁଆଡ଼େ ମୋର ଦେଖା ନାହିଁ ରେ। ଆଉ ଥରେ ଥରଟା ଧୋଇଦିଏ, ଆଉ ଧୋଇନି। ମୁଁ ରଖିଦିଏ ହେଇରା ମାଛ।
ଆଇଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ମୋତେ ଏବେ ଲାଗୁଛି ମୁଁ ଯେବେ ବି ମୋତେ ଟାଇମ୍ ମିଳିବ ଶନିବାର ଦିନ, ରବିବାର ଦିନ, ସେ ଟାଇମ୍ରେ ହିଁ ମୁଁ ଶାଢ଼ୀ ପିନ୍ଧିବି। ଆଉ ଏ ଶାଢ଼ୀଟା ଫ୍ରେଣ୍ଡସ୍, ଆପଣମାନେ ଶାଢ଼ୀ ନାହିଁ, ଏଇଟା ସମ୍ବଲପୁର ଲୁଗାଟା। ତ ଏ ଲୁଗାଟା ହେଉଛି ମୋର ବାହାଘରର ହୁମର ଲୁଗା। ଆପଣମାନେ ଦେଖିବେ ଯଦି ଏ ଭିଡ଼ିଓରେ ମୁଁ ହୁମର ଲୁଗାର ଫଟୋ ବି ସେୟାର କରିଦେଇ, ଫଟୋ ସେୟାର କରିଦେଉଛି। ଏଇଟା ମୁଁ ହୁମରେ ପିନ୍ଧିଥିଲି ଏ ଲୁଗାଟା। 2-3 ଦିନ ପିନ୍ଧୁଛନ୍ତି ଶାଶୁଘରେ। ମୁଁ ତ ବାହା ହେଲା ପରେ ଜାଦା ଦିନ ରହିନି, ମାନେ ମୋ ଶାଶୁଘରେ ବି ମୁଁ ବମ୍ବେ ପଳେଇ ଆସିଲି, ତାପରେ ମୁଁ ଏବେ ପିନ୍ଧୁଛି ଫ୍ରେଣ୍ଡସ୍। ଏତେ ବର୍ଷ ପରେ ଏ ଲୁଗା କାଢ଼ିଲି ତ ଆଜି ଭଲ ଲାଗିଲା, ପିନ୍ଧିଲି। ଆଉ ଆପଣମାନେ ମୁଁ ଏ ଲୁଗାଟା ଦେଖେଇଥିଲି ଯେ ହେଲେ କମେଣ୍ଟ କରିଥିଲେ ଦିଦି ଏ ଲୁଗାଟା ପିନ୍ଧ ହେଲିରି। ତ ମୋତେ ଏବେ ଲାଗୁଛି ଯେଉଁ ଲୁଗାଟା ମୋତେ ଏବେ ମିଳିବ ମୁଁ ସେ ଲୁଗାଟା ପିନ୍ଧିବି। ତ ଭାବିଲି ଆଜି ପିନ୍ଧୁଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଫ୍ରେଣ୍ଡସ୍, ମାଛ ଆଣିଛି, ମାଛକୁ ଆଜି ତରକାରୀ କରିବି, ଭଜା କରିବି। ଆଉ ଇଏ ଦେଖନ୍ତୁ, ଗୋଟେ ଦିନ ଆଗରୁ ମାଛ ଆଣାଇ ରଖିଦେଉଛି। ତ ଆକୁ ଏବେ ମସଲା ମସଲି ଦେଇଦେଉଛି, ଗୋଟେ ସାଇଡ଼୍ରେ ଭଜା ବସାଉଛି ଆଉ ଗୋଟେ ସାଇଡ଼୍ ତରକାରୀ ବସାଉଛି। ଆଉ ଆଜି ଫ୍ରେଣ୍ଡ ବନେଇବି ଆମ୍ବ ଖଟା ବନେଇବି, ଆଜି ମାଛର ଥାଳି ବନେଇବି ପୁରା। ନା ବାବୁ, ଖାଇବା ନା? ମସଲାଟା ବାଟିଦେଲେ ଭଲ ହେଇତା। ତ ଫ୍ରେଣ୍ଡସ୍, ମାଛ ନା କେତେ ଗୁରି ଆଣିଥିଲି ଆଜି, 1.5 କିଲୋ ପାଖାପାଖି ଥିଲା ମାଛଟା, ତ ଟିକେ ଜାଦା ହେଇଯାଇଛି। ମମି ମାଛ ବୋଇଲେ ବହୁତ ସରଦା ମାଛ ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତରକାରୀ ପାଇଁ ହଳଦୀ ଆଉ ଲୁଣ ଗିରିଆ ପକାଉଛି। ଭଜା ପାଇଁ ନା ହଳଦୀ, ମରିଚ ଗୁଣ୍ଡ ଆଉ ଗରମ ମସଲା ଆଉ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ପାଣି ଦେଉଛି, ଆକୁ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଲେମ୍ବୁ ଦିଅଲେ ଲେମ୍ବୁ ପକାନ୍ତୁ, ଲେମ୍ବୁ ପକାଇଲେ ଆଉ ଟେଷ୍ଟ ବହୁତ ଭଲ ଆସୁଛି। ମାଛ ଭଜା ବସେଇ ଦେଇ ଭାତ ଆଜି ଡିକିରା ବସେଇଛି। ଭାତ ଟିକେ ଟାଇମ୍ 5ରୁ 10 ମିନିଟ୍ ରହିଲା ଏକା ମାଛ ଭଜାଟା ବସେଇଗଲେ ଭଲ ହେବ। ଆଉ ତରକାରୀ ପାଇଁ ପିଆଜ, ଟମାଟୋ, ଅଦା, ରସୁଣ ଏରା ସବୁ କଟାକଟି କରିଦେଇଛି। ଆକୁ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ଭାତ ବଇଛି ଆଉ ମମି ଟିଭି ଦେଖୁଛନ୍ତି ବସିକିରି, ଜାନ୍ ଲାପଟପ୍ରେ ତ କ'ଣ କରୁଛନ୍ତି ବସିକିରି, ଦେଖନ୍ତୁ କରୁଛନ୍ତି। ମୁଁ ଯେ ମସଲା ବାଟି ଦେଇ ଆଉ ଭାବୁଛି ନା ଆଜି କଞ୍ଚା ଆମ୍ବ ଆଣିଥିଲି ଫ୍ରେଣ୍ଡ ଗୋଟେ ଦିନ ଅଛି ଏପଟେ କଞ୍ଚା ଆମ୍ବ। ତ ମୁଁ ଜାନକୁ କହୁଥିଲି ଟିକେ କଞ୍ଚା ଆମ୍ବର ଚଟନି ବନଉଛି, ତ କଞ୍ଚା ଆମ୍ବର ଚଟନି ବନେଇବି। ଆପଣମାନେ କଞ୍ଚା ଆମ୍ବର ଚଟନି ବନଉଛନ୍ତି ନାହିଁ ମୋତେ କମେଣ୍ଟସ୍ କରି କହିବେ ଫ୍ରେଣ୍ଡସ୍। ମମି କି ନା ଫ୍ରେଣ୍ଡସ୍ ଗୁଡ଼ ପକାଇକି ଖଟା କରିବ ନା, ଯେଉଁ ବାହାଘର ଷ୍ଟାଇଲରେ ଭୋଜିରେ ଯେମିତି କରୁଛନ୍ତି ଆମ୍ବ ଖଟା, ସେମିତି କରିଗଲେ ମମିକି ବହୁତ ପସନ୍ଦ। ତାଙ୍କର ଏତେ ହାଇଟ୍ ଅଛି ନା।
ମୋବାଇଲର ଷ୍ଟାଣ୍ଡ କେତେ, ମାନେ କ୍ୟାମେରାର ଷ୍ଟାଣ୍ଡ କେତେ ଉପରକୁ ରଖିଥିବି ବୋଇଲେ ନା ଫ୍ରେଣ୍ଡସ୍, କ'ଣ ହେଉଛି କାଲିକି ଆସିବ ମୋର ନା।
ଆଇଲି।
ଫ୍ରେଣ୍ଡସ୍, ଆପଣମାନେ କେତେ ଥର ଲେଖିଛନ୍ତି କମେଣ୍ଟରେ କି ଦିଦି ଜୋରରେ କହୁଛନ୍ତି ବୋଲିକିରି। ମମି ସାଙ୍ଗରେ କଥା ହେଇ ମୋର ଆବାଜ ଆଗା ଟିକେ ହେଇଯାଉଛି ନା ବାବୁ, ମମିଙ୍କୁ ଶୁଭା ଯାଉନି ନା ଫ୍ରେଣ୍ଡସ୍, ମୋ ମମିକୁ ଜୋରରେ ମୋତେ କହିବାକୁ ପଡ଼ୁଛି, ତ ସେ ଅଭ୍ୟାସଟା ମୋତେ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ପିଆଜ ପକେଇଛି ଆଉ ଏଠି ଟମାଟୋ ପକେଇ ଦେଇଛି, ଅଦା ଟିକେ ପକେଇଛି ଆଉ ଟିକେ ରସୁଣ ପକେଇ ଦେଇଛି, ଟିକେ ଜିରା ପକେଇ ଦେଇଛି। ଆଉ ଲାଷ୍ଟ ନା ଫ୍ରେଣ୍ଡସ୍ ଧନିଆ ମୁଁ ପାଉଡ଼ର ପକାଉଛି, କିନ୍ତୁ ଗୋଟା ଧନିଆ ଆଣି ରଖିଛି ନା, ତ ଗୋଟା ଧନିଆରୁ ଟିକେ ପକେଇ ଦେଉଛି। ତେଲ ପକେଇ ଦେଇଛି ଆଉ ଟିକେ ସୋରିଷ ପକେଇ ଦେଉଛି। ଆଉ ଏରେ ମେଥି ପାନମହୁରି ଟିକେ ପକେଇ ଦେଉଛି। ଆଣି ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ମେରସୁଙ୍ଗା ପତ୍ର ପକାନ୍ତୁ, ନହେଲେ ତେଜପତା ଦୁଇଟା ପକାନ୍ତୁ, ମାଛରେ ବହୁତ ଭଲ ଲାଗୁଛି। ପିଆଜ ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକେଇ ଦେଉଛି ଆଉ ଗରମ ମସଲା ଟିକେ ପକେଇ ଦେଉଛି ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକେଇ ଦେଉଛି। ମସଲାକୁ ନା ଫ୍ରେଣ୍ଡସ୍ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ନା ଫ୍ରେଣ୍ଡସ୍, ଆମର ମସଲା ହେଇଗଲାଣି, ତ ମୁଁ ଏବେ ପାଣି ପକେଇ ଦେଉଛି, ମସଲା ପାଣି ଯାହା ପକେଇ ଦେଉଛି। ବେସର ପାଣି ଫୁଟିବାକୁ ଆସିଲାଣି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଶୁଖା ଆମ୍ବୁଲ ପକେଇ ଦେଇଛି, ଆମ ତରକାରୀ ହେଇଯିବ। ତ ଫ୍ରେଣ୍ଡସ୍, ଆମ୍ବ ଖଟା କରିବା ପାଇଁ ନା ଆମ୍ବକୁ କାଟିକିରି ଆଣିନଥିଲି ନା, ତ ଏଇଟା ହଉନି, କାହିଁକିନା ଏଇଟା ଟାଙ୍କୁ ହେଇଯାଇଛି ଟିକେ। ଫ୍ରେଣ୍ଡସ୍, ମାଛ ତରକାରୀ ମାଛ ଭଜା ହେଇଗଲା। ଆଉ ମୁଁ କେତେ କଷ୍ଟରେ ଆମ୍ବକୁ କାଟିକିରି କରିଛି। ଆମ୍ବ ଖଟା କରିଛନ୍ତି ନା ଭୋଜି ଘର ଷ୍ଟାଇଲରେ, ତ ଆମ୍ବ ଟିକେ ପାଚିବାକୁ ଆସିଲାଣି ହେଲେ, କାହିଁକିନା ମୁଁ ଆଣିଥିଲି କଞ୍ଚା ଆମ୍ବ, ମାତ୍ର ବହୁତ ଖଟା, ଖାଇ ହେଉନି। ତ ଏବେ ମୁଁ ଆକୁ କାଟି ଦେଇଛି। ଆରେ ହଳଦୀ ଗୁଣ୍ଡ ଲୁଣ ଟିକେ ପକେଇକି 2ରୁ 3 ମିନିଟ୍ ଆଗ ଷ୍ଟିମ୍ କରିକିରି ଆକୁ କାଟିଦେବି। ତ ଫ୍ରେଣ୍ଡସ୍, ଆମ ଆମ୍ବ ନା 2ରୁ 3 ମିନିଟ୍ ହେଇଗଲା, ପୁରା ଆମ୍ବ ସିଝିଗଲା। ତ ମୁଁ ଏବେ ଆକୁ କାଟି ଦେଉଛି। ଏବେ ନା ଫ୍ରେଣ୍ଡସ୍, ଆରେ ମୁଁ ଏବେ ତଡ଼କା ଲଗାଉଛି, ତେଲ ପକେଇ ଦେଉଛି ଟିକେ। ଫ୍ରେଣ୍ଡସ୍, ସୋରିଷ ପକାନ୍ତୁ, ଭଲ ଲାଗିବ। ସୋରିଷ ପକେଇଛି ଆଉ ମେଥି ପାନମହୁରି। ଆପଣ ଆଣି ଚାହିଁଲେ ମେରସୁଙ୍ଗା ପତ୍ର ପକାନ୍ତୁ। ତେଜପତ୍ର ଯୋଡ଼େରୁ 3ଟା ପକେଇ ଦେଉଛି, ଶୁଖା ମରିଚ 2ଟା ପକାଉଛି ଫ୍ରେଣ୍ଡସ୍, 3ଟା। ଏବେ ମୁଁ ନା ଫ୍ରେଣ୍ଡସ୍ ଆଇରେ ଗୁଡ଼ ପକାଉଛି। ନା ଫ୍ରେଣ୍ଡସ୍, ଟିକେ ପାଣି ଦେଉଛି। ଫ୍ରେଣ୍ଡସ୍, ଆପଣ କେତିକି ମିଠା ଖାଇବେ ସେ ଅନୁସାରେ ଡିପେଣ୍ଡ କରୁଛି। ମୁଁ ଟିକେ ଚିନି ଆଉ ଗୁଡ଼ ମିଶେଇକି ପକେଇଛି। କାହିଁକିନା ଫ୍ରେଣ୍ଡସ୍, ଟିକେ ମରିଚ ଗୁଣ୍ଡ ପକାଉଛି, ଏଥିରେ ଧନିଆ ପାଉଡ଼ର ପକାଉଛି। ଆରେ ଜାଦା କିଛି ପକାଉ ନାହିଁ। ଆଉ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଆମ୍ବ ସିଝେଇକି ମୁଁ ରଖିଥିଲି ନା, ଆକୁ ଏବେ ଛାଣିକିରି ଆଇରେ ପକାଇ ଦେଉଛି। ଏ ଆମ୍ବର ଯେଉଁ ପାଣି ଅଛି ନା ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଜୁସ୍ କରିକି ପିଇପାରିବେ, ବହୁତ ଟେଷ୍ଟି ଲାଗୁଛି ଏ ପାଣି ଯାକ। ଆଇରେ ନା ଫ୍ରେଣ୍ଡସ୍, ଟିକେ ଚିନି ପକାଏ ଆଉ ଟିକେ ସୋଡ଼ା ଥିବ ବୋଲେ ପକାଇଲେ ଆଉ ଟେଷ୍ଟି ଲାଗୁଛି ଏ ପାଣି ଯା। ଏ ମୁଁ ଏବେ ଜୁସ୍ କରିବାକୁ ରଖିଦେବି ପିଇବା ପାଇଁ। ଜୁସ୍ କରିକିରି ପିଇପାରିବେ, ନହେଲେ ଖଟା ଡାଲି କରୁଥିବ ବୋଇଲେ ବି ତାହିଁରେ ବି ପକେଇକିରି ପିଇପାରିବେ। ଇଏ ଆମର ହେଇଗଲା ଆମ୍ବ ଖଟା। ଲାଷ୍ଟକୁ ନା ଫ୍ରେଣ୍ଡସ୍, ମୁଁ ଟିକେ ଜିରା ପାଉଡ଼ର ପକଉଛେ ନା, ପକେଇଥିଲି ମୁଁ ସେଥର।
ଆରେ ପାନମହୁରି ପକଉଛୁ ନା ଜିରା ପାଉଡର ପକଉଛୁ ପିଲା?
ତ ଫ୍ରେଣ୍ଡସ୍, ଆମର ପୁରା ରୋଷେଇ ହେଇଗଲା। ରୋଷେଇ ହେଲା ପରେ ମୁଁ ବାସନ ଯାହା ବହୁତ ପଡ଼ିଥିଲା, ବାସନ ଯାହା ଧୋଇଦେଲି, କାହିଁକିନା ଆଇଁଷ ଆଣିବା ବେଲେ ବାସନ ବହୁତ ଜାଦା ହେଉଛି ଆଉ ପାଣି ଆସୁନି, ସ୍ଲୋ ଆସୁଛି। ତ କିଚେନରେ ତ ରାତି ସାଫ କରୁଛି ସବୁବେଳେ, ଫିର୍ ବି ଟିକେ ସାଫ କରିଦେଉଛି। ଆଉ ଏବେ ଭାତ, ତରକାରୀ, ମାଛ ଭଜା, ଟମାଟୋ, ସରି, ଆମ୍ବ ଛଡ଼ା, ଆମ୍ବ ଖଟା କହୁଛନ୍ତି, ଆମ୍ବ ଖଟା ସବୁ ହେଇଗଲା। ଆଉ ଇଏ ଦେଖନ୍ତୁ ବସିଛି, ହେଇଗଲାଣି। ଜାନ୍ କ'ଣ ଗୁଡ଼ାଳି କରିଛନ୍ତି କ'ଣ କେମିତି ମୁଁ ବି ନିଜେ ଜାଣିନି।
ଜଲ୍ଦି ଆସ।
କ'ଣ ହେଲା? ତ ଫ୍ରେଣ୍ଡସ୍, ଇଏ ଆମର ମାଛ ଭଜା ଆଉ ଇଏ ହେଉଛି ଆମର ମାଛ ୟମି ମାଛ ତରକାରୀ। ଆଉ ଇଏ ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି ଆମ୍ବ ଖଟା, ଏକଦମ ଷ୍ଟାଇଲ୍ ହେଇଛି ଆମ୍ବ ଖଟା ଆଉ ଭାତ। ଡାଲି କରିକି କହିଲି, କିନ୍ତୁ ମମି କହିଲେ ଡାଲି କରନା ବୋଲି କହିଲେ।
ଅଣଟା ଟିକେ ଊଣା କରିକି ଦଉନୁ। ଏତେ ଅଣ ଭରୁଛୁ କାହିଁକି?
ଲାଇଟ୍ଟା ବନ୍ଦ କର। ମାଛ ତ କେତେ ଗୁରି ଅଛି ମାଛ।
ମୁଁ କହିଲି ତୁ ଏଇଟା ନେଇଯା, ତାକୁ ନାଞ୍ଜୁରା କାହିଁ ଦେଇଥିଲ?
ତାଙ୍କେ ମତେ ମାଗୁଛ ନାଞ୍ଜ ବୋଇଲେ ତମେ କିଛି ଭାବୁଛ ମୁଁ ଦଉଛି କି ତାଙ୍କୁ? ତାଙ୍କୁ କହିଲେ ମତେ ନାଞ୍ଜ ଦେ, ମୁଁ କହିଲି ଠିକ।
ନାଞ୍ଜରେ କଣ୍ଟା ରହୁଛି, ବହୁତ ଟାଇମ୍ ରହୁଛି।
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ଆଉ ଲଞ୍ଚରେ ଆଜି ମାଛ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା, ବନେଇଥିଲି। ଭୋଜି ଷ୍ଟାଇଲରେ ଆମ୍ବ ଖଟା କରିଛନ୍ତି ନା ଫ୍ରେଣ୍ଡସ୍, ମୁଁ ଆମ୍ବ ଖଟା କରିଥିଲି। ଆମ୍ବ ଖଟା ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆମ୍ବ ଖଟା, ଭଜା ସବୁ ହେଇଯାଇଥିଲା। ଆଉ ମମି ଆଜି ମୋତେ କହିଲା ତରକାରୀ କରୁଛୁ, ମାଛ ତରକାରୀ ହେଇଥିବ ବୋଲି ନା ଫ୍ରେଣ୍ଡସ୍, ମାନେ ବହୁତ ଲୋକ ଥିବ ବୋଇଲେ ମମି କହୁଛେ ଡାଲି କରେ କହୁଛେ, ନହେଲେ ମମି ସବୁବେଳେ ମାଛର ଝୋଳ ଆଗ ଭାତ ଗୋଳେଇକିରି ଖାଇବାକୁ ବହୁତ ଭଲ ଲାଗେ। ତ ଆଙ୍କେ ଆମେ ତିନି ଥିବୁ ବୋଇଲେ ତ ଡାଲି କଲେ ମାଛ ଝୋଳ ରହିଯାଉଛି ବୋଲି ମମି ନାଇଁ କରୁଛନ୍ତି। ଆଉ ରାତି ବେଳେ ଫ୍ରେଣ୍ଡ ସବୁ ଜିନିଷ ଅଛି। ମୁଁ ଜାଦା ଜାଦା ଟିକେ ଶନିବାର ରବିବାର ଦିନଟା ଆଇଁଷ ଆଣା ହେଇଥିବ ହେଲେ ରାତି ବେଳେ ଖାଲି ଭାତ ଟିକେ ଆଉ ବନାଉ ଥାଉଛି। ଖାଇକିରି ମୁଭି ଦେଖୁଥିଲୁ, ଜାନ୍ ମୁଭି ଆହୁରି ଦେଖୁଛନ୍ତି। ମମି ଗଲେ ଟିକେ ଶୋଇବା ପାଇଁ। ଆଉ ପାଣି ଆସୁନଥିଲା, ମୁଁ ବାସନ ଯାହା ଟିକେ ପଡ଼ିଛି, କିଚେନ୍ ହେରାକା ବି ପଡ଼ିଛି, ତ ମୋତେ ଧୋଇବାକୁ ବି ଅଛି।
ମାମା କୁଆ ହେଇଥିଲା ଏଇଟା?
ଆଉ ଜାନ୍ ମୁଭି ଦେଖୁଛନ୍ତି, ଦେଖନ୍ତୁ। ମମି ଶୋଇଥିଲେ, ଉଠିକିରି ମମି ହେଲେ ଶୋଇଥିଲେ, ଉଠିକିରି ଫୋନ୍ ଆସିଛି ପ୍ରିୟଙ୍କାର, ତ କଥା ହେଉଛି ମୋବାଇଲରେ ଫୋନ୍ କରିଥିଲା। ମମି ଶୋଇପଡ଼ିଥିଲେ, ଉଠଉନଥିଲେ ହେଲେ ତାଙ୍କ ଲ୍ୟାଣ୍ଡଲାଇନ୍ରେ ଫୋନ୍ କରିଥିଲେ। ଆଉ ମୁଁ ଯିବି ବାସନ ଯାକ ଧୋଇଦେଇ ଫ୍ରେଣ୍ଡସ୍। ଏ ଶାଢ଼ୀଟା ପିନ୍ଧିଲେ ମୋତେ ବହୁତ ଭଲ ଲାଗୁଛି। ଆଜି କେତେ ବର୍ଷ ପରେ ଶାଢ଼ୀ ପିନ୍ଧିଲି, ମୋତେ ଏତେ କଟନ୍ ନା ମୋତେ ବହୁତ ଭଲ ଲାଗିଲା, ବହୁତ କ'ଣ ଲାଗୁଛି ଡେଲି ପିନ୍ଧିଲେ ହେଲେ ହେବ, ବହୁତ ସଫ୍ଟ ଶାଢ଼ୀଟା। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟସ୍ କରି କହିବା।
ଚିଙ୍ଗୁଡ଼ି କେତେ ପାଇଲି?
କଂସାଟିଆ ଧୋଇଦେଲି। ଏବେ କାମ ସରିଲା, ସନ୍ଧ୍ୟାବେଳର କାମ ସରିଲା। ଏବେ ହେଲାଣି 5ଟା ହେବାକୁ ଆସିଲାଣି। ବାହାର କପଡ଼ା ଯାହା ପଡ଼ିଛି, କପଡ଼ା ଯାହା ଫୋଲ୍ଡ କରିବାକୁ ଅଛି।
ଆଉ ପାଣି ପିଇନି ନା?
ଖାଇସାରିଲୁ ନା, ଦେଇଥିଲି ଏ ପାଣି।
ଆରେ ମୋ ପେଟ ଫୁଲ ହେଲେ ମୁଁ ପାଣି ପିଇ ପାରୁନି ଏଥର।
ନିଆ
ପାଣିଟା ପିଇଲେ ତ ଝଡ଼ିବ।
ଦିଅ, ପକେଇରୁ ଆଣୁଛି।
ବିଜୁ, ତମ ମୋବାଇଲରୁ ଫୋନ କରି କଥା ହେଇଯାଅ ଟିକେ।
ଯାଉଛି ଗଇଁଠା।
ମୁଁ ଏଇଟା କଣ୍ଟିନ୍ୟୁ ଏକା କିନ୍ଦି ବ୍ଲାଉଜଟା ଆକୁ ନେଇକିରି ମୁଁ ଭାବୁଛି ଏମିତି ଟିକେ।
କିସ କରିବା? କଣ୍ଟିରେ ଫିଙ୍ଗାଡ଼ି ଦିଅ।
ଫ୍ରେଣ୍ଡସ୍, କପଡ଼ା ଯାକ ଫୋଲ୍ଡ କରିଦେଲି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ କିଛି ନାହିଁ, ଘର ଝାଡ଼ୁ ହେରିକା ମାରିଦେଇ ବାସ୍। ଜନ୍ ଟିଭି ଦେଖୁଥିଲେ, ଏବେ ଆସିକିରି ଶୋଇପଡ଼ିଲେ। ଆଜି ନା ଫ୍ରେଣ୍ଡସ୍, ବାଲକିନି ଯାଇକି କଥା ହେଉଛି, ଜାନ ଆସିଲେ କଥା ହେଉଛନ୍ତି। ଆଜି କ'ଣ ହେଉଛି, ବାଲକିନିରେ କେତେ ଖରା ଆସୁଛି ଫ୍ରେଣ୍ଡସ୍। ଏ ବାଲକିନିଟାରେ ନା ଫ୍ରେଣ୍ଡସ୍, ଶନିବାର ରବିବାର ଆସିକିରି ଏ ବାଲକିନିଟାରେ କ'ଣ ଯେ ସେଟ୍ ପକେଇଦେ, ସେଟ୍ ପକେଇଦେଲା ପରେ ଭଲ ଲାଗିବ ଆକ୍ଚୁଆଲିରେ। ସତରେ ଫ୍ରେଣ୍ଡସ୍, ମୋତେ ଆଜି ଏ ଲୁଗାଟା ପିନ୍ଧିନା ମୋତେ ବହୁତ ଭଲ ଲାଗୁଛି, ମତଲବ ବହୁତ ସଫ୍ଟ ଲାଗୁଛି, ପିନ୍ଧିବାକୁ ବହୁତ ଇଚ୍ଛା ହେଉଛି। ଏମିତି ହେଭି ଲାଗୁନି, ଲାଇଟ୍ ୱେଟ୍ ଲାଗୁଛି, ତ ଭଲ ଲାଗୁଛି ପିନ୍ଧିବାକୁ। ସୋ ସେଇଟା ଆଜି ଖରା ହେଇଛି, 5ଟା ଅଧେ 6ଟା ହବ ଆସିଲାଣି ବି ଖରା ବହୁତ ଅଛି। ଆଉ କିଛି ନାହିଁ, ରାତିରେ ତ ଖାଲି ଭାତ ଟିକେ କରିଦେବି। ଆଉ କ'ଣ, ଏବେ ଯାଉଛି ମୁଁ ଟିକେ ଭିଡ଼ିଓର ଏଡ଼ିଟିଂର କାମ କରିବି। ଆଉ ଜାନ୍ କ'ଣ କରୁଛନ୍ତି ଦେଖନ୍ତୁ। ଆଜି ନା ଫ୍ରେଣ୍ଡସ୍, ଆମ୍ବ ଖଟା କରିଥିଲି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆମ୍ବ ଖଟା ବହୁତ ଟେଷ୍ଟ ଲାଗୁଛି। ମୁଁ ଆମ୍ବର ଏବେ ଆମ୍ବ ଆଚାର କରିବି ଭାବୁଛି, କଞ୍ଚା ଆମ୍ବ ଆଣିବାକୁ ପଡ଼ିବ, କଞ୍ଚା ଆମ୍ବ ନାହିଁ। କଞ୍ଚା ଆମ୍ବ ଜାନ୍, କଞ୍ଚା ଆମ୍ବ ଆଣିବ ଯାଇରି। ତ ଫ୍ରେଣ୍ଡସ୍, ବାସ୍ ଆଜିର ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଜାନ୍ ସେ ବାଏ, କ'ଣ କହିବ? ଆଜି ମାଛ ତରକାରୀ ଭଲ ଲାଗୁଥିଲା?
ହଁ, ଭଲ।
ଆମ୍ବ ଖଟା ଭଲ ଲାଗିଲା?
ଆମ୍ବ ଖଟା ଆଜି ଖାଇବିନି ଭାବୁଥିଲି, ପେଟରେ ଜାଗା ନାହିଁ।
ପେଟରେ ଜାଗା ନଥିଲା, ଆମ୍ବ ଖଟା ଖାଇବେ ବୋଲି ଭାବୁଥିଲେ। ପୁଣି ବାବୁ, ଲୁଗାଟା ଭଲ ଲାଗୁଛି ନା ତମକୁ?
ହଁ, ବହୁତ ଭଲ।
ତାଙ୍କୁ ଏ ଲୁଗାଟା ଏତେ ଭଲ ଲାଗୁଛି ନା ଫ୍ରେଣ୍ଡସ୍, ଏଇଟା ତାଙ୍କେ ଦେଇଛନ୍ତି ଆଉ ତାଙ୍କୁ ଭଲ ଲାଗେନି ଫ୍ରେଣ୍ଡସ୍। ଜାନଙ୍କ ତରଫରୁ ଏଇଟା ଆସିଥିଲା ନା ଲୁଗା, ଭଲ ଲାଗେ, ଅଫକୋର୍ସ ଭଲ ଲାଗେ। ତ ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ ବାଏ, ଲଭ୍ you. ଏ ଗନ୍ଧିଆ ପିଲାଟା ହେଲେ ଲଭ୍ you.
ମୁଣ୍ଡ ବଥଉଛି ଆଜି ତେଲ ଘଷେଇକି।
ତେଲ ଘଷିଛି, ଗାଧେଇ ନାହାନ୍ତି, ଗାଧେଇ ନାହାନ୍ତି ତେଲ ଘଷେଇକିରି। ଏବେ ଯିଏ ଗାଧେ, ମମି ତ କ'ଣ କରୁଛ ମୁଁ ଜାଣିନି ଫ୍ରେଣ୍ଡସ୍।